ନମସ୍କାର ଫ୍ରେଣ୍ଡସ୍, ପହିଲା ଆମେ ସମସ୍ତଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜିର ଏଇ ଭିଡ଼ିଓ ମୁଇଁ ବନେଇଛେ, ଦେଖୁନ୍, ଏଇଟା ଲେଥା ତୁନ୍। ଆମର ପଶ୍ଚିମ ଓଡ଼ିଶାର ପୁରା ଫେମସ୍ ହେ ଆମର କୁଲତା ଲେଥା। ଯେନ୍ ବି ଭୋଜି ଭାତିଟେ କଲେ ବି ଲେଥା ତୁନ୍ ଟିକେ ହେଇଥିଲେ ସମକିରର୍ ମନ୍ ଖୁସ୍ ହେଇଯାଏସି। ଇଟା ତ ସବେ ଜାନିଥିବେ। ତ ଆସୁନ୍ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଦେଖିନେମା ମୁଇଁ ଲେଥା ତୁନ୍ କେନ୍ତା କରି ରାନ୍ଧସି ଯେ। ଲେଥାରେ ଫଲମୂଲ ଟିକେ ଲାଗିଥିଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଏଇଟା ଏଇ ସବୁ ଜିନିଷ ରଖିଛେଁ। ଏଇଟା କଡି, ଭେଣ୍ଡି, ପାତଲଘଣ୍ଟା, ବାଇଗଣ ଆରୁ କାଙ୍କେର ଟିକେ ବି ରଖିଛେଁ। ସବୁ କେନ୍ତା ଲମ୍ବା ସାଇଜ୍ରେ ଏକା କାଟିଛେଁ। ଆପଣମାନେ ଚାହିଁଲେ ଛୋଟ ଛୋଟ ସାଇଜ୍ରେ ବି କାଟି ପାରିବେ ଆଉ ବି ବହୁତ ପରିବା ମାନେ ଏନ୍ତା ଦେଇପାରିବେ। ତ ଦେଖୁନ୍, ଆଜି ମୁଇଁ ଏତ୍କି ଜିନିଷ୍ରେ ଏକା ଲେଥା ତୁନ୍ ରାନ୍ଧିକରି ଦେଖାମି। ତ ଚାଲୁନ୍ ରାନ୍ଧମା। ପହିଲା ଦେଖୁନ୍, ଏଇଟା ପ୍ରେସର୍ ଗୁଟେରେ ମୁଇଁ ପାଏନ୍ 2 ଗ୍ଲାସ୍ ଦେଇଛେଁ ଆଉ ନୁନ୍ ଟିକେ ଆଉ ହଳଦୀ 1 ଚାମଚ ଦେଇଛେଁ ଆଉ ତାହାକେ ଟିକେ ଗରମ କରିଦେଇଛେଁ। ତାରପରେ ଏଇଟା ସବୁ ଫଲ୍ ମାନେ ଏଥିରେ ଦେଇଦେମା, ଯାହା ବି କାଟିକି ରଖିଥିମା। ଏଟାକେ ଦୁଇଟା ସିଟି ମାରବା ତକ୍ ସିଝେଇଦେମା। ଏଇଟା ଦେଖୁନ୍, ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଲି ଆଉ ଭେଣ୍ଡିକେ ଟିକେ ଭାଜିଦେମା। ଭାଜିକରି ରାନ୍ଧିଲେ ଭଲ୍ ଲାଗ୍ସି। ତ ଏଇଟା ଭେଣ୍ଡି ଭାଜି କରି ଏଥିରେ ଦେଇ ଦଉଛେଁ ଆଉ କଡିକେ ଟିକେ ବି ଭାଜିଦେମା। ବେଶୀ ନାଇଁ ଭାଜି, ଟିକେ ନ ଭାଜିମା। ଆଉ ଭାଜି କରି ତାକେ ବି ଦେଇଦେମା ଇହାଦେ। ଇହାଦେ ଏଟାକେ ଦୁଇ ତିନିଟା ସିଟି ଏନ୍ତା ମାରିଦେମା, ଯେନ୍ତା ସବୁ ପରିବା ମାନେ ଭଲ ଭାବେ ସିଝିଯିବା। ଫଲ୍ ମାନେ ଟିକେ ଭଲ୍ କରି ସିଝିଥିଲେ ଭଲ୍ ଲାଗ୍ସି ଆମର୍ ଲେଥା ତୁନ୍। ଲେଥାରେ ପିଠଉ ଟିକେ ନହେଲେ ଚାଉଲ୍ ଗୁଣ୍ଡ ଦେସନ୍। ତ ଦେଖୁନ୍, ଏଇଟା ମୁଇଁ ଅରୁଆ ଚାଉଲ୍ ଟିକେ ବତୁରେଇଛେଁ ଆଉ ମିର୍ଚା ଦୁଇଟା ଆଉ ଲେସୁନ୍ 8-10ଟା ଏନ୍ତା ରଖିଛେଁ। ତ ଏଟାକେ ପହିଲା ପେଷ୍ଟ ବନେଇ ନେମା। ଦେଖୁନ୍, ଏଟା ମିକ୍ସରରେ ମୁଇଁ ଦେଇଦେଲିନ ଆଉ ପାଏନ୍ ଟିକେ ଦେଇକରି ତାକେ ପେଷ୍ଟ ବନେଇ ନଉଛେଁ। ଇହାଦେ ଦେଖମା ଆସୁନ୍ ଆମର୍ ପରିବା ମାନେ କେନ୍ତା ହେଇଛେ ଯେ। ତ ଦେଖୁନ୍, ଏଇଟା ସିଝିଗଲାନ। ଇହାଦେ ଏଥିରେ ଆମର ଯେନ୍ ପେଷ୍ଟ ବନେଇଥିଲା ସେଟାକେ ଧୀରେ ଧୀରେ ଦେମା ଆଉ ଘାଣ୍ଟି ଘାଣ୍ଟି ଏନ୍ତା ଦଉଥିମା, କମ୍ କମ୍ କରିଦେମା, ବେଶୀ ପାରିକେ ସବୁ ନାଇଁ ଦଉଁ, ନହେଲେ ଏଇଟା ତଲେ ବସିକରି ମୁଡ଼ା ହେଇଯାସି। ତ ଏଇଟାକେ ଏନ୍ତା ଘାଣ୍ଟୁଥିମାନ। ତ ଲେଥାକେ ଟିକେ ଆଉ ଟିକେ ଖଟା ଲାଗ୍ବାର୍ ଲାଗି ଏଥିରେ ଆମୁଲ ନହେଲେ ତେତେଲ୍ ଦେସନ୍। ତ ମୁଇଁ ଏଇଟା ଆମୁଲ 2 ଫଡ଼ା ବାଗି ଦେଇ ଦଉଛେଁ। ଏଇଟା ବେଶୀ ଟିକେ ବହଲିଆ ବାଗି ହେଇଗଲେ 2 ଗ୍ଲାସ୍ ବାଗି ପାଏନ୍ ଦେଇଦେମା। ଦେଖୁନ୍, ଏଇଟା ପାଏନ୍ ଟିକେ ମୁଇଁ ଦେଇଦେଲି, ବହଲିଆ ବାଗି ହେଇଥିଲା ଯେ। ଆଉ ତାହାକେ 5 ମିନିଟ୍ ବାଗି ଫୁଟେଇଦେମା, ଆମର୍ ପିଠଉ ଟିକେ ସିଝିବା। ଇହାଦେ ଏଟାକେ ପରଜିବାର୍ ଲାଗି ଦେଖୁନ୍, ଗୋଟେ ପ୍ୟାନ୍ରେ 2 ଚାମଚ ତେଲ୍ ଦେଲି ଆଉ ଏଇଟା 1 ଚାମଚ ପଞ୍ଚ ଫୁଟନ୍ ଦଉଛେଁ ଆଉ ଲେସୁନ୍ ଦେଲି 5-6 କୋଳ ଆଉ ଏଇଟା ମିର୍ଚା ଦେଲି ଆଉ ଏଇଟା ଭୃସୁଙ୍ଗା ପତ୍ର ଦେଇକରି ତାହାକେ ଟିକେ ଭାଜି ଦଉଛେଁ। ଇହା ଦେଖୁନ୍, ଆମର୍ ଲେଥା ତୁନ୍ ପୁରା ରେଡ଼ି ହେଇଗଲାନ ଖାଇବାର୍ ଲାଗି। ଇହାଦେ ଏଇଟା ହେଇଗଲାନ, ତ ଆମର୍ ଲେଥା ତୁନ୍ ଏଇଟା ଦେଇଦେଲି। ଦେଖୁନ୍, ଆମର୍ ଲେଥା ତୁନ୍ ପୁରା କେନ୍ତା ମସ୍ତ ହେଇଛେ ଯେ। ତ ଲେଥା ତୁନ୍ ମୁଇଁ ଯେନ୍ ପ୍ରୋସେସ୍ରେ ବନାଲି, ଏନ୍ତା କରି ଥରେ ଆପଣମାନେ ବି ବନଉନ୍ ଆଉ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦଉନ୍ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାକେ ନାଇଁ ଭୁଲବେ। ଏଟା ଦ୍ୱାରା ଆଗକେ ଆସୁଥିବା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା। ତ ଏତ୍କିରେ ରହୁଛେଁ ଫ୍ରେଣ୍ଡସ୍, ନମସ୍କାର। ଫେର୍ ଆନମି ଗୋଟେ ନୂଆ ଭିଡ଼ିଓ।